ଯାଜପୁରରେ ତୃତୀୟ ବିବାହ ମାମଲାରେ ଫେରାର ସବିନା ବିବିଙ୍କ ସ୍ୱାମୀ ଇମ୍ରାନ ଖାନ ଗିରଫ। ଯାଜପୁର ଭଦ୍ରକ ସୀମାନ୍ତରୁ ଗିରଫ କରିଛି ଯାଜପୁର ପୋଲିସ। ଇମ୍ରାନ ପ୍ରଥମ ପତ୍ନୀଙ୍କୁ ତଲାକ ଦେବା ପରେ ମଙ୍ଗଳପୁର ଅଞ୍ଚଳର ସବିନା ବିବିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସବିନାଙ୍କ ସହ କିଛି ଦିନ ରହିବା ପରେ ଇମ୍ରାନ ତାଙ୍କୁ ଛାଡ଼ି ଦେଶ ବାହାରକୁ ପଳାଇଥିଲେ। ଏହାପରେ ସବିନାଙ୍କ ଉପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ ଅନ୍ୟମାନେ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଇମ୍ରାନ ପୁଣି ଥରେ ଗତ 10 ତାରିଖରେ ତୃତୀୟ ବିବାହ କରୁଥିବା ବେଳେ ସବିନା ସେଠାରେ ପହଞ୍ଚିଥିଲେ। ସେଠାରେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏନେଇ କୋରେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସବିନାଙ୍କ ଶ୍ୱଶୁର ଓ ଦେଢ଼ଶୁରଙ୍କୁ ପ୍ରଥମେ ଗିରଫ କରିଥିଲା। ଗତକାଲି ସବିନାଙ୍କ ନଣନ୍ଦ ଓ ବଡ଼ ଯାଆଙ୍କୁ ଥାନାରେ ଅଟକ ରଖିଥିଲା। ଏବେ ଇମ୍ରାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପକ୍ଷରୁ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି।